ସାଙ୍ଗମାନେ, ଆମେ ଆମର କଳ୍ପନା ସାହାଯ୍ୟରେ ଚିନ୍ତା କରିଥାଉ। ସେ ଚିନ୍ତାଧାରା ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଯାହା ଆମେ ଚିନ୍ତା କରିଥାଉ, ସେ କାମକୁ ଆମେ ଅଚାନକ ଆରମ୍ଭ କରିଦେଇଥାଉ ଏବଂ କିଛି ଦିନ କାମ ଆରମ୍ଭ କରିବା ପରେ କାମକୁ ବନ୍ଦ କରିଦେଇଥାଉ। ଏମିତି ଅନେକ ଅଧାଗଢ଼ା ସ୍ୱପ୍ନ ଆପଣଙ୍କ ପାଖରେ ଥିବ, ଯାହାକୁ ଆପଣ ଆରମ୍ଭ କରିଥିବେ ସତ, କିନ୍ତୁ ସେ କାମକୁ ଆପଣ ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ ନେଇପାରିନଥିବେ। ଅଚାନକ କାମଟି ଆରମ୍ଭ କରି ଅଚାନକ ହିଁ କାମଟିକୁ ବନ୍ଦ କରିଦେଇଥିବେ, ଯାହାଫଳରେ ଆପଣଙ୍କ ଚିନ୍ତାଧାରା ନକାରାତ୍ମକ ବୋଲି ସମସ୍ତେ ଜାଣିନିଅନ୍ତି। ଆପଣ କେବେ ଭାବିଛନ୍ତି, ଏମିତି ଆପଣଙ୍କ ସହିତ କାହିଁକି ହେଉଛି? ଏମିତି ଏଥିପାଇଁ ହୋଇଥାଏ, ଯଦି ଆପଣ ଆପଣଙ୍କ କାମ ପ୍ରତି ଦୃଢ଼ ଇଚ୍ଛାଶକ୍ତି ନଥିବ, ଆପଣ ଆପଣଙ୍କ ସଂକଳ୍ପକୁ ଭୁଲି ଯାଉଥିବେ, ତେବେ ଆପଣ କେବେ ବି ଆପଣଙ୍କ କାମକୁ ସଫଳତାର ସହିତ ହାସଲ କରିପାରିବେ ନାହିଁ। ଯଦି ଆପଣ କିଛି ବି ସଂକଳ୍ପ ନ କରି କାମ ଆରମ୍ଭ କରିଦେବେ, ତେବେ କେବେ ବି ଆପଣ ଆପଣଙ୍କ କାମକୁ ସମ୍ପୂର୍ଣ୍ଣ ରୂପେ ସମାପ୍ତ କରିପାରିବେ ନାହିଁ। ଆପଣ ଯେତେବେଳେ କାମ ଆରମ୍ଭ କରୁଛନ୍ତି, ଆପଣ କ'ଣ ସଂକଳ୍ପ ନେଇଛନ୍ତି, କେବେ ବି ତାହା ଭୁଲନ୍ତୁ ନାହିଁ। ଭାବ ବିହ୍ୱଳ ହୋଇ କାମ ଆରମ୍ଭ କରିବା ଅପେକ୍ଷା ପ୍ରପର୍ ପ୍ଲାନିଂର ସହିତ କାମକୁ ଆରମ୍ଭ କରନ୍ତୁ। କିନ୍ତୁ ଯେଉଁମାନେ ଭାବ ବିହ୍ୱଳ ହୋଇ କାମ ଆରମ୍ଭ କରିଦିଅନ୍ତି, କିନ୍ତୁ କାମକୁ ସୁଚାରୁ ରୂପେ ସମ୍ପାଦନ କରିପାରନ୍ତି ନାହିଁ, ସେମାନେ କେବେ ବି ନିଜ ଜୀବନରେ ସଫଳତା ହାସଲ କରିପାରିବେ ନାହିଁ। ତା ଛଡ଼ା ସେ କାମ ପାଇଁ ଆପଣ ଯୋଗ୍ୟ ନା ଅଯୋଗ୍ୟ, ସେ କାମ କରିବା ପାଇଁ ଆପଣଙ୍କ ପାଖରେ କ'ଣ ସକ୍ଷମତା ଅଛି, ତାହା ମଧ୍ୟ ଚିନ୍ତା କରିବା ପାଇଁ ପଡ଼ିବ। ଆପଣଙ୍କର କଳ୍ପନା ଆପଣଙ୍କୁ ଭଲ ଲାଗେ, ସେଥିପାଇଁ ଆପଣ କାମ ଆରମ୍ଭ କରିଦିଅନ୍ତି। ଦେଖିବେ, ଯେଉଁଠି ଯେଉଁଠି ଏମିତି ହେବ, କାମ ଅଧାରୁ ହିଁ ବନ୍ଦ ହୋଇଯିବ। କାମ ସେତେବେଳେ ସୁଚାରୁ ରୂପେ ସମ୍ପାଦନ ହେବ, ଯେତେବେଳେ କାମ କରିବା ପାଇଁ ଆପଣଙ୍କ ଭିତରେ ଦୃଢ଼ ଇଚ୍ଛା ଶକ୍ତି ଥିବ, କାମ କରିବା ପାଇଁ ଆପଣଙ୍କ ଭିତରେ ଯୋଗ୍ୟତା ଭରି ରହିଥିବ, କାମ କରିବା ପାଇଁ ଯାହା ବି କିଛି ଜ୍ଞାନର ଆବଶ୍ୟକତା ରହିଛି ଆପଣଙ୍କ ପାଖରେ ଥିବ, ସେ କାମ ପ୍ରତି ଆପଣଙ୍କର ଭଲ ପାଇବା ଥିବ, ତେବେ ହିଁ ଆପଣ ଆପଣଙ୍କ କାମରେ ସଫଳତା ହାସଲ କରିବେ। ଯଦି ଏହି ତିନୋଟି ଭାବନା ମଧ୍ୟରୁ ଗୋଟିଏ ବି କମ୍ ହେବ, ତେବେ ସେ ଯୋଜନା କେତେ ଲାଭଦାୟକ ହେଲେ ମଧ୍ୟ କେବେ ବି ଆପଣ ସେଥିରେ ସଫଳତା ହାସଲ କରିପାରିବେ ନାହିଁ। ଯେପରି ଗୋଟିଏ ରୋଗ ପାଇଁ ଉଚିତ ଔଷଧ ଏବଂ ଉଚିତ ଆରାମର ଆବଶ୍ୟକତା ରହିଛି, ଠିକ୍ ସେହିପରି ଗୋଟିଏ ଲାଭବାନ ଯୋଜନା ଏବଂ ଭଲ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଦୃଢ଼ ଇଚ୍ଛାଶକ୍ତି ଏବଂ ଚିନ୍ତାଧାରାର ମଧ୍ୟ ଆବଶ୍ୟକତା ରହିଛି। ସେଥିପାଇଁ ଆପଣ ଯେକୌଣସି କାମ ଆରମ୍ଭ କରିବା ପୂର୍ବରୁ ନିଜର ଦୃଢ଼ ଇଚ୍ଛାଶକ୍ତି, କାମକୁ ସୁଚାରୁ ରୂପେ ସମ୍ପାଦନ କରିବାର ଯୋଗ୍ୟତା ଏବଂ କାମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ଦୃଢ଼ ସଂକଳ୍ପ କରିବା ଆବଶ୍ୟକ। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ପସନ୍ଦ ଆସିଥିବ।